ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ଗାଁର ଟଙ୍କଧର ରାଉତ ରେଳବାଇ ବିଭାଗରେ ଅସ୍ଥାୟୀ କର୍ମଚାରୀ ରୂପରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଜଣା ରୋଗର ଶିକାର ହୋଇ ଅଣ୍ଟା ଅକାମୀ ବି ହୋଇଗଲା। ଫଳରେ ଦୁଇ ଗୋଡ଼ ଏବେ କାମ କରୁନି। ଏକୁଟିଆ ଏକ ଭଙ୍ଗା ଘରେ ଦିନ କାଟୁଛନ୍ତି ଟଙ୍କଧର। ପରିବାର ବୋଲି କହିଲେ କେହି ନାହାନ୍ତି। ସରକାରୀ ସହାୟତା ମଧ୍ୟ ତାଙ୍କୁ ମିଳୁନାହିଁ। ଦେଖିବା ଏହି ରିପୋର୍ଟ।
ପରିଣତ ବୟସରେ ରୋଗର ଯନ୍ତ୍ରଣା, ଅଣ୍ଟା ଅକାମୀ ହୋଇଯିବା ପରେ ଦୀର୍ଘ 12 ବର୍ଷ ହେବ ହୋଇପଡ଼ିଛନ୍ତି ଅସହାୟ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳା ହାଟପଦାର ଟଙ୍କଧର ରାଉତଙ୍କ କଥା। 15 ବର୍ଷ ପୂର୍ବେ ଟଙ୍କଧର ରେଲୱେ ବିଭାଗର ଜଣେ ଅସ୍ଥାୟୀ କର୍ମଚାରୀ ଭାବରେ କରୁଥିଲେ କାମ। ହଠାତ୍ ଜ୍ୱରରେ ପୀଡ଼ିତ ହେବା ପରେ ଅଣ୍ଟା ସଳଖି ଚାଲିବା ତାଙ୍କ ପାଇଁ ହୋଇପଡ଼ିଥିଲା ମୁସ୍କିଲ। ଆଉ ସେବେଠାରୁ ସେ ପାଲଟି ଯାଇଛନ୍ତି ଅସହାୟ। ଏକ ଭଙ୍ଗା ଦଦରା ଘର ଭିତରେ ଏକୁଟିଆ ରହୁଛନ୍ତି। ବର୍ଷା ଦିନେ ଘରୁ ପାଣି ଗଳୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟଙ୍କଧର। ସରକାରୀ ସହାୟତା ବାବଦକୁ ତାଙ୍କୁ କେବଳ ମାସିକ 5 କିଲୋ ଚାଉଳ ହିଁ ମିଳୁଛି।
ରୋଗ କଣ ହେଲା ମୁଁ ଜାଣିନାହିଁ। ଅଣ୍ଟା ବି ଉଠିଲା ନାହିଁ।
କହିଲ?
ଆଜ୍ଞା, ଏ ବର୍ଷ ସେ ଆଜ୍ଞା ଘର ମହାପାତ୍ର ଆଜ୍ଞା ଦଉଛନ୍ତି। ଏମିତି ଚିହ୍ନା ପରିଚୟ ବିଶ୍ୱାସ ଦଉଛନ୍ତି। ସରକାର କିଛି ସୁବିଧା ନାହିଁ।
ରେଳବାଇ କଣ ଦେଇଛି?
ରେଲୱେରେ କିଛି ନାହିଁ।
5-10 ବର୍ଷ କାମ କଲା ପରେ ଏଠି ଆସିକିରି ବେମାରରେ ପଡ଼ିକି ରହିଗଲେ, ଯାହାଫଳରେ ହାତ ଗୋଡ଼ ଅଣ୍ଟା ବି କାମ ଦେଲା ନାହିଁ ଆଜ୍ଞା। କାମ ନ ଦେବାରୁ ସେ ଘରେ ପଡ଼ିକି ରହିଲେ। ତାଙ୍କର ଆଉ ଲୋକ ବାକ ଭାଇ ବନ୍ଧୁ କୌଣସି ଲୋକ ନାହାନ୍ତି ଏଠି ସାର୍। ସେ ଜଣେ ହିଁ ସେ ଘରେ ପଡ଼ିକି ରହିକି ଆଜି ପର୍ଯ୍ୟନ୍ତ ହଇରାଣ ହେଲେ। ଜଣିଲା ପରେ ବହୁତ ଲେଟ୍ରେ ଆଜ୍ଞା ଗୋଟେ ହ୍ୱିଲ୍ ଚେୟାର ଦେଲେ, କିନ୍ତୁ ସେ ହ୍ୱିଲ୍ ଚେୟାର ବି ତାଙ୍କେ ଯା ଆସ କରିପାରୁନାହାନ୍ତି, ଯାହା ପେଟ ଲାଗିଯାଉଛି ତାର ହ୍ୟାଣ୍ଡେଲରେ। ସେ ହ୍ୱିଲ୍ ଚେୟାର ସେମିତି ଅଛି, ତାଙ୍କେ ଆଉ ଘରକୁ ପଦାକୁ ଯାଇପାରୁନାହାନ୍ତି। କାହାର ସୁବିଧା ବୋଇଲେ ଆଜ୍ଞା 5 କେଜି ଚାଉଳ ମିଳୁଛି, ପେନସନ ବି ମିଳିନି ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ଟଙ୍କଧରଙ୍କୁ ମିଳିଲା ନାହିଁ ଦିବ୍ୟାଙ୍ଗ ଭତ୍ତା। ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇଁ ସେ ଅନେକବାର ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, ତଥାପି ତାଙ୍କୁ କୌଣସି ସହାୟତା ଦିଆଯାଇ ନାହିଁ। ସେହିପରି ରେଲୱେ ବିଭାଗରେ ଦୀର୍ଘ ବର୍ଷ ଚାକିରି କରୁଥିଲେ ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ କୌଣସି ସହାୟତା ମିଳିନାହିଁ। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରି ଟଙ୍କଧରଙ୍କୁ ସମସ୍ତ ସରକାରୀ ସହାୟତା ଦିଆଯିବ ବୋଲି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି।
ସରକାରଙ୍କ ତରଫରୁ ଯୋଉଟା ବି ହେଇପାରିବ ତାକୁ ନିଶ୍ଚିତ ଭାବେ ସାହାଯ୍ୟ। ନାଇଁ, ଏଇ ଅଭିଯୋଗ ଗୁଡାକ ଆମ ପାଖକୁ ହସ୍ତଗତ ହେବା ଅଛି, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଯୋଉଟା ଯୋଉଟା ଆବଶ୍ୟକ ତାକୁ ଆମେ ସାହାଯ୍ୟ କରିବୁ।
ଟଙ୍କଧରଙ୍କୁ ସରକାରୀ ସହାୟତା ମିଳିଲେ ସେ ନିଜର ଉତ୍ତମ ଚିକିତ୍ସା କରି ସୁସ୍ଥ ହୋଇପାରନ୍ତେ।
ଦୀର୍ଘ 12 ବର୍ଷ ହେବ ବିଛଣାରେ ଦିନ କାଟୁଛନ୍ତି ଅସହାୟ ଟଙ୍କଧର ରାଉତ। ଏ ପରିପ୍ରେକ୍ଷୀରେ ପ୍ରଶାସନ ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଅମ୍ବାଦୁଳାରୁ ଗଜମୋହନ ଗରଡିଆ, ଜି ମିଡିଆ।